ସବୁଜ, ସ୍ୱଚ୍ଛ, ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ମିଶନ ଓଡ଼ିଶା ତଥା ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ସହଯୋଗରେ ଆଜିଠୁ ଆରମ୍ଭ କରିଛୁ ବିଶ୍ୱ ସବୁଜ ଯୁଦ୍ଧ। ଆଜି ପରିବେଶ ପ୍ରଦୂଷଣ ଜନିତ ସମସ୍ୟା, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଏସବୁ ସମସ୍ୟାରେ ସମଗ୍ର ବିଶ୍ୱ ଯେତେବେଳେ ଜଳୁଛି ଏବଂ ବିଶ୍ୱର କୋଣ ଅନୁକୋଣରେ ଏଥିପାଇଁ ବିପ୍ଳବ ଆରମ୍ଭ ହୋଇଛି, ଆମେ ଓଡ଼ିଆମାନେ, ଓଡ଼ିଶାରେ ଥିବା ବ୍ୟକ୍ତିମାନେ ଆମେ ନୀରବ ନିସ୍ତବ୍ଧ ନହୁ, ଆମେ ମଧ୍ୟ ଆଗେଇ ଆସିଛୁ। ବିଶ୍ୱକୁ ସବୁଜ, ସୁନ୍ଦର, ପ୍ରଦୂଷଣ ମୁକ୍ତ କରିବା ପାଇଁ ବ୍ୟାପକ ବୃକ୍ଷରୋପଣ କରିବୁ ଏବଂ ଦେଶ ବିଦେଶରେ ଥିବା ଓଡ଼ିଆମାନେ ଏବଂ ଓଡ଼ିଶା ଏପରି 4 କୋଟି ଓଡ଼ିଆ ଏଥିରେ ସାମିଲ ହେବେ। ବର୍ତ୍ତମାନ 10,000 ଗ୍ରୀନ୍ ଆର୍ମି ସାମିଲ ହୋଇଛନ୍ତି। ଆଗାମୀ 2035 ମସିହା ଭିତରେ ଓଡ଼ିଶା କିପରି ବିଶ୍ୱର ସବୁଜ ରାଜଧାନୀରେ ପରିଣତ ହେବ, ସେଥିପାଇଁ ଏଇ ଜଗନ୍ନାଥଙ୍କ ପୀଠରେ 2020 ମସିହା 20 ତାରିଖ ଦିନ 1 ଲକ୍ଷ ଗ୍ରୀନ୍ ଆର୍ମି ପୁନର୍ବାର ସମାବେଶ ହୋଇ ଆରମ୍ଭ କରିବେ ସବୁଜ ଯୁଦ୍ଧର ମହାସଂଗ୍ରାମ।